ପ୍ରଥମେ ସାପ କାମୁଡ଼ିଲା ପରେ ସାପକୁ ମାରି ସାଙ୍ଗରେ ଧରି ମେଡିକାଲରେ ପହଞ୍ଚିଲେ ଯୁବକ। ଉଦଳା ଥାନା ନାଗପାଳ ଗାଁରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଅଜିତ କର୍ମକାର ନାମକ ଯୁବକଙ୍କୁ ବିଷାକ୍ତ ନାଗସାପ କାମୁଡ଼ିଥିଲା। ଏହା ଜାଣିବା ପରେ ଯୁବକ ଅଜିତ ସାପଟିକୁ କଚାଡ଼ି ମାରି ଦେଇଥିଲେ। ପରେ ସାପଟିକୁ ଧରି ସେ ମେଡିକାଲରେ ପହଞ୍ଚିଥିଲେ। ଧୀରେ ଧୀରେ ଯୁବକ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା କାରଣରୁ ତାଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ଘର ଜଙ୍ଗଲ ପାଖରେ ସାପ ଖେଳୁଥିଲେ, ଦୁଇଟା ସାପ ଖେଳୁଥିଲେ। ଇଏ କ'ଣ କଲା, ଯାଇକି ଗୋଟେ ସାପକୁ ଧରି ପକାଇଲା। ଧରିବା ଭିତରେ ଗୋଟେ ସାପ ଆକୁ କାମୁଡ଼ି ଦେଲା। କାମୁଡ଼ିଲା ପରେ ଯେଉଁ ସାପଟାକୁ ସେ ଧରିଛି, ସେ ତାକୁ ପିଟି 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 ଚାବୁକ ଟାଇପ୍ର ପିଟିକି ତାର ମାରି ଚାଲିଛି। ଆଉ ସେ ସାପ ତାକୁ ତିନି ଚାରି ଜାଗା ଆଙ୍ଗୁଳିରେ କାମୁଡ଼ିଛି। ତାପରେ ମୁଁ ତାକୁ କହିଲି ମେଡ଼ିକାଲ ଯିବା, ତାକୁ ନା ମେଡ଼ିକାଲ ଯିବିନି, ମୁଁ ତାକୁ ଭାଜିକି ଖାଇବି। ତାପରେ ଜବରଦସ୍ତି ମୁଁ ତାକୁ ମେଡ଼ିକାଲ ଆଣିଲି। ଆଣିଲା ପରେ ଏଠି ତାକୁ ଇଞ୍ଜେକ୍ସନ୍ ସାଲାଇନ୍ ଦେଲେ। ବର୍ତ୍ତମାନ କହୁଛି ତା ହାତ ଟିକେ ଝିମ୍ ଝିମ୍ କ'ଣ କରୁଛି। ତାକୁ ପୁଣି ବାରିପଦା ରେଫର କରିଦିଆହେଲା।
ଆଣିଲେ ବେଟର୍ ଆମ ପାଇଁ, କାହିଁକି ଆଇଡେଣ୍ଟିଫାଏ କରିବାରେ ଇଜି ହୁଏ। ହେଲା, ଏମିତିରେ ନର୍ମାଲ୍ ଅନନୋନ୍ ବାଇଟ୍ ଆସିଲେ ଆମେ ଟେଷ୍ଟ ପାଇଁ ପଠାଇବା, ସେଟା ବି ଲେଟ୍ ହୁଏ। ତ ଯଦି ଆମକୁ ସେ ସାପ ନେଇକି ଆସୁଛି କି ଫଟୋ ଆଣୁଛି, ତାକୁ ଆମେ ଆଇଡେଣ୍ଟିଫାଏ କରିବାକୁ ବେଟର୍। ସେ ଯେମିତି ଆଜି ଧରିକି ଆସିଥିଲା ଗୋଖର ସାହୁ, ଯେଉଁଟାକି ହେଉଛି କୋବ୍ରା ହେଲା। ତ ତାର ମୁଁ ଦେଖିଲି ଫ୍ୟାଙ୍ଗ ମାର୍କ ପ୍ରେଜେଣ୍ଟ ଥିଲା, ବ୍ଲିଡ଼ିଂ ପ୍ରେଜେଣ୍ଟ ଥିଲା, ପ୍ୟୁପିଲ୍ ଡାଇଲେଟେଡ୍ ଥିଲା। ତ ଆମକୁ ଇଜି ଲାଗି ଆମେ ଜାଣିପାରିଲେ ଯେ ସେଟା ନ୍ୟୁରୋଟକ୍ସିକ୍ ସ୍ନେକ୍ ବାଇଟ୍ ବୋଲି। ତ ସେଟା ଆମକୁ ଇଜି ହୁଏ। କ୍ରିଟିକାଲ୍ ଏବେ କିଛି କହିହେବନି। ଆମେ ତାର ଆଣ୍ଟିଭେନମ୍ ଷ୍ଟାର୍ଟ କରିଦେଇଛୁ। ଆଣ୍ଟିଭେନମ୍ ଷ୍ଟାର୍ଟ କରିକି ଆଉ ଯେତିକି ସବୁ emergency medicine, hydrocortisone, Deriphyllin, TT, ceftriaxone, oxygen ସବୁ ସପୋର୍ଟ ଦେଇକି ଆମେ ତାକୁ ରେଫର କରିଛୁ DHS Baripada.